ଜୁହାର, କୋଶଲ ଖବରରେ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିକେ ନେଇକରି ବରଗଡ଼ କୋର୍ଟ ସାମ୍ନାରେ ବରଗଡ଼ ଜିଲ୍ଲା ଓକିଲ ସଂଘର ଗଣ ଧାରଣା ଚାଲବା ଡିସେମ୍ବର ୧୫ ତାରିଖ ତକ। ଡିସେମ୍ବର ୧୪ ତାରିଖରେ ଇ ଧାରଣାରେ ଜୋଟ ହେବେ ପଶ୍ଚିମାଞ୍ଚଲର ସବୁ ଓକିଲ ସଂଘ, ଦାବି କଲେ ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି। ବରଷ ବରଷ ଧରିକରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ହେଇ ଆସୁଛେ। ଏଥିର୍ଲାଗି ମାସର ଶେଷରେ ପଶ୍ଚିମାଞ୍ଚଳର ସବୁ କୋର୍ଟରେ ଓକିଲ ସଂଘମାନଙ୍କର ଆଡ଼ୁ ସିଜ୍ ୱାର୍କ କରାଯାଉଛେ। କିନ୍ତୁ ଇଥର ବରଗଡ଼ ଜିଲ୍ଲା ଓକିଲ ସଂଘ ଇ ସିଜ୍ ୱାର୍କକେ ୧୫ ଡିସେମ୍ବର ତକ ଜାରି ରଖବେ। ଏଥିର୍ଲାଗି ବରଗଡ଼ କୋର୍ଟ ସାମ୍ନାରେ ଓକିଲ ସଂଘର ଗଣ ଧାରଣା ବି ଚାଲିଛେ। ଆର୍ ସଂଘର ସଭ୍ୟମାନେ ପଶ୍ଚିମାଞ୍ଚଳର ସବୁ ସଂଘମାନଙ୍କୁ ଭେଟିକରି ଆସବାର ୧୪ ତାରିଖ ଦିନ ବରଗଡ଼ରେ ସବୁ ଓକିଲ ସଂଘକେ ଏକଜୁଟ କରବେ ଆର୍ ଇ ଆନ୍ଦୋଳନକେ ମଜବୁତ ଭାବେ ସରକାରଙ୍କ ଠାନେ ପ୍ରସ୍ତୁତ କରବେ ବୋଲିକରି ଆଜ ବରଗଡ଼ ଜିଲ୍ଲା ଓକିଲ ସଂଘ ବରଗଡ଼ର ସବୁ ରାଜନୈତିକ, ସାମାଜିକ, ବ୍ୟବସାୟିକ ସଂଗଠନମାନଙ୍କର ସାଙ୍ଗେ ବସିକରି ଚର୍ଚ୍ଚା କରିଥିଲେ। ଇ ସଭାରେ ବରଗଡ଼ର ସବୁ ରାଜନୈତିକ ଦଳ, ବ୍ୟବସାୟିକ ସଂଘ, ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ, ଧାର୍ମିକ ଅନୁଷ୍ଠାନ, ବରିଷ୍ଠ ନାଗରିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ଟ୍ରାକ୍ଟର ସଂଘ, ଅଟୋ ରିକ୍ସା ଚାଳକ ସଂଘ ସାଙ୍ଗେ ସାଙ୍ଗେ ଅନ୍ୟ ସଂଘମାନେ ବି ସାମିଲ ହେଇଥିଲେ ଆର୍ ନିଜ ନିଜର ମନ୍ତବ୍ୟ ବି ଦେଇଥିଲେ।
ଆମର ବରଗଡ଼ Bar Association, District Bar Association ଏବଂ ଡିଷ୍ଟ୍ରିକ୍ଟ ଆକ୍ସନ୍ କମିଟି ଏଇଟା ନିଷ୍ପତ୍ତି ନେଇଥିଲା 1/12ରେ ଯେ ଆମେ ଜନସାଧାରଣଙ୍କୁ, ବିଭିନ୍ନ ଦଳର ନେତୃବୃନ୍ଦଙ୍କୁ ଏବଂ ଅର୍ଗାନାଇଜେସନର ସମସ୍ତଙ୍କୁ ନେଇକି ଆମ ଯେଉଁ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚର ଦାବି ଆନ୍ଦୋଳନରେ ସାମିଲ କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ। ସେଇଥି ଯୋଗୁଁ ଆଜି ଆମେ ସବୁ ଦଳରୁ ଏବଂ ସବୁ ଅର୍ଗାନାଇଜେସନରୁ, ଆସୋସିଏସନମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ତାଙ୍କର ସାହାଯ୍ୟ ଓ ସହଯୋଗ କାମନା କରିଥିଲୁ। କେବଳ ସେଇଟା ହିଁ ଉଦ୍ଦେଶ୍ୟ ଥିଲା, ତାଙ୍କର ସାହାଯ୍ୟ ଓ ସହଯୋଗ ନେଇ ଏହି ଆନ୍ଦୋଳନକୁ ଆହୁରି କେମିତି ଆଗକୁ ନେଇପାରିବୁ।
ହାଇକୋର୍ଟ ବେଞ୍ଚର ଏ ଦାବି କେ ନେଇକରି ଯେନ୍ ସମ୍ବଲପୁର ବନ୍ଦ ଡାକରା ଦେଇଥିଲା 48 ଘଣ୍ଟାର, ସେଠି ବରଗଡ଼ ସମର୍ଥନ ନାଇଁ କରତେ। ଆଗାମୀ ଦିନରେ ସମ୍ବଲପୁରକେ କାଁ ବରଗଡ଼ ଜୁଡ଼ବାର ଚେଷ୍ଟା କରବା?
ନିଶ୍ଚିତ ଭାବରେ ଆମେ ସମ୍ବଲପୁର, କେବଳ ସମ୍ବଲପୁର ନୁହଁ, ଯେତେ ବାର ଆସୋସିଏସନ୍ ପଶ୍ଚିମାଞ୍ଚଳର ଅଛନ୍ତି ସମସ୍ତଙ୍କୁ ନେଇକିରି ଆମେ ଆନ୍ଦୋଳନଟାକୁ ଆଗକୁ ନେବା ଲାଗି ଚେଷ୍ଟା କରିବୁ। ସେଟା ହିଁ ଆମର ମୂଳ ଲକ୍ଷ୍ୟ। ପୂର୍ବରୁ ବି ସେଇଟା ହିଁ ବରଗଡ଼ର ମୂଳ ଲକ୍ଷ୍ୟ ଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇଟା ହିଁ ଆମର ମୂଳ ଲକ୍ଷ୍ୟ ଯେ ବରଗଡ଼ ଅଞ୍ଚଳର ପଶ୍ଚିମାଞ୍ଚଳର ସମସ୍ତ ବାର ଆସୋସିଏସନକୁ ନେଇ ପଶ୍ଚିମ ଓଡ଼ିଶାଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଆଗକୁ ନେବୁ। ସମ୍ବଲପୁର ବାର ଆସୋସିଏସନ୍ ଯେଉଁଟା ମହାବନ୍ଦ କଲେ, ମହାବନ୍ଦରେ ଅନେକ ବାରର ଯେଉଁମାନେ କି ସିଏସିର କର୍ତ୍ତା ଥିଲେ, ସଭ୍ୟ ଥିଲେ, ସେମାନଙ୍କର ମତାମତ ନିଆଗଲା ନାହିଁ। ତେଣୁକରି ବରଗଡ଼ ବାର ଯେହେତୁ 2016ରୁ ସିଏସିରୁ ବାହାରି ଯାଇଥିଲା ଏବଂ ଯଦିଓ ସିଏସି ର ଅନୁରୋଧରେ ଆନ୍ଦୋଳନ ଗୁଡ଼ାକ ବଜାୟ ରଖିଥିଲା, ମହାବନ୍ଦକୁ ବରଗଡ଼ ବାର ଆସୋସିଏସନ୍ ସମର୍ଥନ କଲା ନାହିଁ।
କିଛି ନାହିଁ, ଆମର ଯେନ୍ ଗଣ ଧାରଣା କାର୍ଯ୍ୟକ୍ରମ ଚାଲିଛେ, ସେ ଗଣ ଧାରଣାକେ ସବୁ ରାଜନୈତିକ ଦଳ, ସାମାଜିକ ସଂଗଠନ ସମର୍ଥନ ଦେବା ଲାଗି ଆଜକା ଆମେ ତାଙ୍କ ସମର୍ଥନ ଲୋଡ଼ିଥିଲୁ ଏବଂ ସମସ୍ତେ ଅକୁଣ୍ଠ ଚିତ୍ତରେ ଆଗାମୀ କାଲିଠାରୁ ଆମର 14 ତାରିଖ ପର୍ଯ୍ୟନ୍ତ ସମସ୍ତେ ଗଣ ଧାରଣାରେ ସାମିଲ ହେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆସନ୍ତା 14 ତାରିଖ ଦିନ ଆମେ ଯେନ୍ ବରଗଡ଼ରେ ଫେର୍ ଘାଏ ସବୁ ପଶ୍ଚିମ ଓଡ଼ିଶାର ଓକିଲ ସଂଘମାନଙ୍କୁ ଏକତ୍ରିତ କରବାର୍ ଲାଗି ଯେନ୍ ଯୋଜନା କରୁଛୁଁ, ସେଥିରେ ବି ଆମେ ସମସ୍ତଙ୍କର ସମର୍ଥନ ମାଗିଥିଲୁ ଯେ ସମସ୍ତଙ୍କର ବିଭିନ୍ନ ବାର ଆସୋସିଏସନ୍ ସାଙ୍ଗେ, ଜିଲ୍ଲା ସାଙ୍ଗେ ସମ୍ପର୍କ ଅଛେ, ସେମାନେ ବି ତାଙ୍କର ସଂଗଠନ, ତାଙ୍କର ବନ୍ଧୁମାନଙ୍କୁ କହୁନ୍, ବିଭିନ୍ନ ଜିଲ୍ଲା ଯେନ୍ ଅଛନ୍, ଯେ ଆମେ ସମସ୍ତେ ଏକ ହେଇକିରି ଆମର ସ୍ୱର ଉଠାଉଁ, ସୋ that ଶାଣିତ ହେବା ଏବଂ ଆମର ଦାବିର ମଜବୁତି ରହିବା ବୋଲିକିରି। ଏବଂ ସବୁ ସଂଗଠନ ମାନେ, ସବୁ ରାଜନୈତିକ ବ୍ୟକ୍ତିବିଶେଷ ମାନେ ସମସ୍ତେ କହିଛନ୍ ଯେ ସେମାନେ ବି ନିଜ ନିଜର ଉଦ୍ୟମରେ ପଶ୍ଚିମ ଓଡ଼ିଶାର ସବୁ ଓକିଲ ସଂଘମାନେ ମାନଙ୍କ ଥିବା ତାଙ୍କର ବନ୍ଧୁମାନଙ୍କୁ ଅନୁରୋଧ କରିବେ ଯେ ସମସ୍ତେ ସାମିଲ ହୁଅନ୍ 14 ତାରିଖରେ ଦିନରେ। ଏବଂ ଫେର୍ ଯେନ୍ତା 30/4/2006ରେ ଆମର ଆନ୍ଦୋଳନ ଭିତ୍ତିଭୂମି ପଡ଼ିଥିଲା ଏବଂ ଏକ ସ୍ୱରରେ ସମସ୍ତେ କହିଥିଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହଉ ବୋଲିକିରି, ସେଟା ଫେର୍ ଘାଏ ଉତ୍ଥାପନ କରବାର୍ ଲାଗି ଆମେ ଉଦ୍ୟମ କରିଥିଲୁ ଏବଂ ସମସ୍ତଙ୍କର ସମର୍ଥନ ଲୋଡ଼ିଥିଲୁ। ଯେନ୍ମାନେ ସେ ଗଣ ଧାରଣା ଡାକରା ଦେଇଥିଲେ, ଯେନ୍ମାନେ ସେ ମହାବନ୍ଦ ଡାକରା ଦେଇଥିଲେ, ସେମାନେ ବି ସେ କଥା ଜାଣିଛନ୍ ଯେ ସମସ୍ତଙ୍କର ସମର୍ଥନ ବିନା ଏଇଟା ହେଇନାପାରେ ବୋଲିକରି ଏବଂ ସେମାନେ ବି ହୃଦୟଙ୍ଗମ କରୁଛନ୍ ଯେ ସେଥିରେ ମହାବନ୍ଦଟା ଫେଲ୍ ହେଇଗଲା ବୋଲିକରି। ଏବଂ ଆମେ ସେ ମହାବନ୍ଦକେ ବିରୋଧ ନାଇଁ କରିଥି, ଆମେ ଖାଲି କହିଥିଲୁ ଯେ ସିଏସି ଡାକରାରେ ମହାବନ୍ଦ ବୋଲି କହିଥିଲେ, ଆମେ କହିଥିଲୁ ସେ ସିଏସିର ଆଉ କିଛି ଅସ୍ତିତ୍ୱ ନାଇଁନ।
Because ଯେନ୍ CSC 30/4/2006 ମସିହାରେ ଗଠନ କରାଯାଇଥିଲା, ସେ CSCରେ ପଶ୍ଚିମ ଓଡ଼ିଶାର 38ଟା ବାର୍ ଆସୋସିଏସନ୍ ସାମିଲ ଥିଲେ। କିନ୍ତୁ ବର୍ତ୍ତମାନ କେତେଟା ବାର୍ ସାମିଲ ଅଛନ୍? ଆପଣମାନେ କାଣା ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ନୂଆପଡ଼ା ଏସବୁକୁ ଛାଡ଼ିକି ପଶ୍ଚିମ ଓଡ଼ିଶାର ସ୍ୱରୂପ ଚିନ୍ତା କରାଯାଇପାରେ? ଆପଣମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଇନ ଦେଖୁନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇছে 10ଟା ଜିଲ୍ଲା ଏବଂ 2ଟା ସବ୍ ଡିଭିଜନକେ ନେଇକରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାହେଇছে। ଅନୁଗୁଳ ଜିଲ୍ଲାର 2ଟା ଆଠମଲ୍ଲିକ ସବ୍ ଡିଭିଜନକେ ନେଇକରି ଗଠନ କରାହେଇছে। ସମସ୍ତଙ୍କୁ ଛାଡ଼ିକିରି ପଶ୍ଚିମ ଓଡ଼ିଶା ବିକାଶ କରାଯାଇପାରେ, ଚିନ୍ତା କରାଯାଇପାରେ? ଯେନ୍ମାନେ ବି ମହାବନ୍ଦର ଡାକରା ଦେଇଥିଲେ, ସେମାନେ ବି ହୃଦୟଙ୍ଗମ କରୁଛନ୍ ଯେ ତାଙ୍କର ବନ୍ଦରେ କିଛି ଯଥାର୍ଥତା ନାଇଁ ଥିଲା ବୋଲିକିରି। ବ୍ୟକ୍ତିଗତ ସ୍ତର ଲଢ଼େଇ କଲେ କ'ଣ ଏଇଟା ହେଇପାରବା? 50 ବର୍ଷ ଉର୍ଦ୍ଧ୍ୱ ହେଲା ଲୋକ ଲଢ଼ିଛନ୍, ସଫଳତା ପାଇଲେ। କିନ୍ତୁ 2006 ମସିହାରେ ଥରେ ମହାବନ୍ଦ ହେଇଥିଲା ପଶ୍ଚିମ ଓଡ଼ିଶା ପୁରପଲ୍ଲୀରେ, ଦୋକାନ ବଜାର ସବୁ ବନ୍ଦ ହେଇଥିଲା CSCର ଆହ୍ୱାନ କ୍ରମେ। ସେ ସମୟରେ ଦେଖୁନ୍, ସରକାର ହଲି ଯାଇଥିଲା, ଉଭୟ ସରକାର ହଲି ଯାଇଥିଲେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାର ହଲି ଯାଇଥିଲେ। ଏବଂ ସେତେବେଳେ ତରବରିଆ ଭାବେ ସମ୍ବଲପୁର ରିଜନ୍ ଏବଂ ଦକ୍ଷିଣ ଭାରତରେ ବ୍ରହ୍ମପୁର ରିଜନରେ ହାଇକୋର୍ଟ ବେଞ୍ଚ କରବାର୍ ଲାଗି ସରକାର ବାଧ୍ୟ ହୋଇଥିଲେ, ଲେଖିଥିଲେ।
ତ ସମ୍ବଲପୁର ସାଙ୍ଗେ କିଛି ସମ୍ପର୍କ?
ନିଶ୍ଚିତ ଭାବେ ସମ୍ବଲପୁର ଆମର ବଡ଼ ଭାଇ ହେ। ଆମେ ସମ୍ବଲପୁର ବିରୋଧାଭାସ କିଛି ନାଇଁନ, କିନ୍ତୁ ଯଦି ବଡ଼ ଭାଇ ହେବ ତ ହୃଦୟ ବଡ଼ ହେବାର କଥା। ସଂକୀର୍ଣ୍ଣ ମନରେ ଆଲୋଚନା କରାଯାଇ ନପାରେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।